ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରୁଥିବ। ତେବେ ନଜର ପକାଇବା ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 1 କୋଟି ଘରକୁ ମିଳିବ ମାଗଣା ବିଜୁଳି। ଏଥିପାଇଁ କେନ୍ଦ୍ର 75,021 କୋଟି ଟଙ୍କା ଖର୍ଚ୍ଚ କରିବ। ଏହା ମାଧ୍ୟମରେ ଜଣେ ସାଧାରଣ ନାଗରିକ ବାର୍ଷିକ 15,000 ଟଙ୍କାର ଲାଭ ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ଅନୁମୋଦନ କରିଛନ୍ତି। ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବା ଏବଂ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ ପ୍ରାୟ 75,021 କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି ସରକାର। ତା ସହିତ ସବସିଡି ମଧ୍ୟ ଦିଆଯାଉଛି। ଆପଣ ଚାହିଁଲେ ପୋର୍ଟାଲରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆଶାଠାରୁ ଅଧିକ ବେଗରେ ଦୌଡ଼ୁଛି ଦେଶର ଅର୍ଥବ୍ୟବସ୍ଥା। ସରକାର ଗୁରୁବାର ଫେବୃଆରୀ 29ରେ ଡାଟା ଗୋଟିଏ ଜାରି କରି କହିଛନ୍ତି ଯେ ଅକ୍ଟୋବର ଡିସେମ୍ବର ତ୍ରୈମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 8.4% ରହିଛି, ଯାହା ପ୍ରମାଣିତ କରୁଛି ଯେ ଭାରତୀୟ ଅର୍ଥବ୍ୟବସ୍ଥା ରକେଟ୍ ବେଗରେ ଆଗକୁ ବଢ଼ି ଚାଲିଛି। ସୂଚନାଯୋଗ୍ୟ ଯେ ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବର ତ୍ରୈମାସରେ ଭାରତର 7.6% ହାରରେ ଅଭିବୃଦ୍ଧି ରେକର୍ଡ କରିଥିଲା। 2023 ଏବଂ 24 ସମୟରେ ଦେଶର ଜିଡିପି 7.6% ରହିଥିବା ନେଇ ଅନୁମାନ କରାଯାଉଛି। 2022 ଏବଂ 23ରେ ଦେଶର ଜିଡିପି 7.0% ରହିଥିଲା। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଞ୍ଚିବା ଲୋକକୁ ମାରିଦେଲେ, ମରିଥିବା ଲୋକଙ୍କୁ ବଞ୍ଚାଇଦେଲେ, ଭତ୍ତା ବଣ୍ଟନରେ ମହାଦୁର୍ନୀତି ଅଭିଯୋଗ। ସରକାରୀ ଦସ୍ତାବିଜରେ ଜାଲ ତଥ୍ୟ ଦେଇ ଭତ୍ତା ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଏହି ଭତ୍ତା ବଣ୍ଟନ। ଉଦଳା ଭୀମତାଳି ପଞ୍ଚାୟତରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଆଶାବାଡ଼ି ଧରି ଚାଲୁଥିବା ଏହି ବୃଦ୍ଧଙ୍କୁ ସରକାରୀ ରେକର୍ଡରେ ମାରି ଦିଆଯାଇଛି। 4 ମାସ ଆଗରୁ ମୟୂରଭଞ୍ଜ ଉଦଳା ବ୍ଲକ ଭୀମତାଳି ପଞ୍ଚାୟତ ଉପର ଖୁଣ୍ଟାପାଳ ଗାଁର ବିଶିକେଶନ ସେଠୀଙ୍କୁ ମୃତ ଦର୍ଶାଯାଇଛି। ବର୍ଦ୍ଧିତ ଭତ୍ତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତାଙ୍କ ନାମ ଭତ୍ତା ତାଲିକାରୁ କଟି ଯାଇଥିବା ସେ ଜାଣିବାକୁ ପାଉଥିଲେ। ଖୋଳତାଡ଼ ଆରମ୍ଭ କରିବାରୁ ସାମ୍ନାକୁ ଆସିଛି ଏହି ସାଂଘାତିକ ସତ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଗଠନ ହେଲା ରତ୍ନଭଣ୍ଡାର ପାଇଁ ସ୍ପେଶାଲ କମିଟି। ଗୁରୁବାର ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରତ୍ନଭଣ୍ଡାରର ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ ତଦାରଖ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତଦାରଖ କମିଟି ଗଠନ କରିଛନ୍ତି। ସୂଚନା ଅନୁଯାୟୀ ଉକ୍ତ କମିଟିର ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ନିଯୁକ୍ତି କରାଯାଇଛି। ଡକ୍ଟର ବିଭୂଷଣ ସାମଲ, ଏ.କେ. ସାବତ, ଗଜପତିଙ୍କ ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଦୁର୍ଗାପ୍ରସାଦ ମହାପାତ୍ର, ମାଧବ ମହାପାତ୍ର, ଜଗନ୍ନାଥ କର, ଗଣେଶ ମେକାପ, ପୁରୀ ଜିଲ୍ଲାପାଳ ପ୍ରମୁଖ କମିଟିର ସଦସ୍ୟ ରହିଥିବା ବେଳେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କମିଟିର ସଦସ୍ୟ ଆବାହକ ମଧ୍ୟ ରହିଛନ୍ତି। ତେବେ ପରବର୍ତ୍ତୀ ଖବର ନଜର ପକାନ୍ତୁ। ବିଜେଡିକୁ ସ୍ପଷ୍ଟୀକରଣ ମାଗିଲା ଇସି। ସରକାରୀ ବିଜ୍ଞାପନଗୁଡ଼ିକରେ ଦଳୀୟ ଚିହ୍ନ ବା ଶଙ୍ଖର ବ୍ୟବହାର ଉପରେ ନିର୍ବାଚନ କମିଶନ ଇସି ବୁଧବାର ଓଡ଼ିଶା ସରକାର ଏବଂ ଶାସକ ବିଜୁ ଜନତା ଦଳ ବା ବିଜେଡିଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ମାର୍ଚ୍ଚ 2 ସନ୍ଧ୍ୟା ସୁଦ୍ଧା ଏହାର ଜବାବ ଦାଖଲ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି କେତେକ ଖବରକାଗଜ, ଟିଭି ଚ୍ୟାନେଲ, ସରକାରୀ ବସ୍ଗୁଡ଼ିକରେ ବିଜ୍ଞାପନ ଏବଂ ବିଭିନ୍ନ ସହରରେ ହୋର୍ଡିଂ ଦେଇ ଶଙ୍ଖ ଚିହ୍ନର ପ୍ରଚାର କରୁଥିବା ନେଇ ଇସି କେତୋଟି ଅଭିଯୋଗ ପାଇଥିଲେ। ଏହାକୁ ଅନୁଧ୍ୟାନ କରିବା ପରେ 2016 ଅକ୍ଟୋବରର ନିର୍ଦ୍ଦେଶନାମା ଉଲ୍ଲଂଘନ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବୌଦ୍ଧରେ ଗଡ଼ିବ ଟ୍ରେନ୍। ଟ୍ରେନ୍ ଚଳାଚଳ ପାଇଁ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଖୁସି କହିଲେ ନସରେ। ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହୋଇପାରେ ଏହି ନିର୍ମାଣ କାର୍ଯ୍ୟ। ଏହି ପ୍ରକଳ୍ପ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପଛୁଆ ଅଞ୍ଚଳ ତଥା ପଶ୍ଚିମ ଓଡ଼ିଶାକୁ ସିଧାସଳଖ ରାଜଧାନୀ ଭୁବନେଶ୍ୱର ସହ ଯୋଡ଼ିବା ଲକ୍ଷ୍ୟରେ ଇଂରେଜ ଅମଳରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପରିକଳ୍ପନା କରାଯାଇଥିଲା। ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ବର୍ଷ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ଲୋକମାନେ ଦେଖିଥିବା ସ୍ୱପ୍ନ ପୂରା ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ମାସିକ ପାରିଶ୍ରମିକ 7,500ରୁ 10,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5,375ରୁ 7,250କୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 3,750ରୁ ବଢ଼ି 5,000 ଟଙ୍କା କରାଯାଇଛି। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଗତ ବର୍ଷ ଉତ୍ତରାଖଣ୍ଡରେ ଫସି ରହିଥିବା 41 ଜଣଙ୍କ ଜୀବନ ରକ୍ଷା କରିଥିବା ରେଟ୍ ମାଇନର ଓକିଲ ହାସନଙ୍କ ଘର ଦିଲ୍ଲୀ ବିକାଶ ପ୍ରାଧିକରଣ ଦ୍ୱାରା ବୁଲଡୋଜରରେ ଭାଙ୍ଗି ଦିଆଯାଇଛି।
ଆଜି AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରରେ ମୋଦି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ତା ସହିତ ଏହା ସହିତ ଜଡ଼ିତ ଗୋଟିଏ ଫଟୋ ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି ଯେ ବୁଲଡୋଜର ସହିତ ଓକିଲ ହାସନଙ୍କ ଘରକୁ DDA ନଷ୍ଟ କରିଦେଇଛି। କୌଣସି ସୂଚନା ନ ଦେଇ ତାଙ୍କ ପିଲାମାନେ ତାଙ୍କ ଘରେ ଥିବାବେଳେ ବୁଲଡୋଜର ଚଳାଇ ଦିଆଯାଇଛି। ଓକିଲ ଏବଂ ତାଙ୍କର ସାଥୀମାନେ ନିଜ ଜୀବନକୁ ବିପଦରେ ପକାଇ ଉତ୍ତରାଖଣ୍ଡରେ ଫସି ରହିଥିବା 41 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଯେକୌଣସି ସଭ୍ୟ ସମାଜରେ ତାଙ୍କୁ ଜାତୀୟ ହିରୋ ଭାବରେ ମାନ୍ୟତା ଦିଆଯିବା କଥା, କିନ୍ତୁ ବୋଧହୁଏ ତାଙ୍କ ନାମ ଓକିଲ ହାସନ, ତେଣୁ ମୋଦି ସରକାରରେ ତାଙ୍କୁ କେବଳ ବୁଲଡୋଜର ଏବଂ ଏନକାଉଣ୍ଟର ଭାବରେ ବ୍ୟବହାର କରାଯିବ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭଲ ଅମଳ ହେବା ଅପେକ୍ଷାରେ ଚାଷୀ। ଏପଟେ MSPରେ ଗହମ କିଣିବାର ଟାର୍ଗେଟକୁ କମାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 2024ରୁ 25 ମାର୍କେଟିଂ ସିଜନରେ MSP ମୂଲ୍ୟରେ ଗହମ କିଣିବା ଟାର୍ଗେଟ କମାଇ ଦେଇଛନ୍ତି। ନୂଆ ଟାର୍ଗେଟ ଅନୁସାରେ ସରକାର ରବି ମାର୍କେଟିଂ ସିଜନରେ ମାତ୍ର 300ରୁ 320 ଲକ୍ଷ ଟନ୍ ଗହମ କିଣିବେ। ଏହା ପୂର୍ବରୁ 2023-24 ବର୍ଷରେ 341.5 ଲକ୍ଷ ଟନ୍ ଗହମ କିଣିବା ନେଇ ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଅବିବାହିତ ମହିଳା ହୋଇପାରିବେ ଅଙ୍ଗନବାଡ଼ି ସହାୟିକା, ଭଜନଲାଲ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ସରକାର ଅଙ୍ଗନବାଡ଼ି ସହାୟିକାଙ୍କ ପାଇଁ ଖୁସି ଖବର ଆଣିଛି। ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଅବିବାହିତା ମହିଳାଙ୍କ ଲାଗି ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଏବଂ ସହାୟିକା ହେବାର ସୁଯୋଗ ଆଣିଛନ୍ତି। ସେ ଏ ସମ୍ପର୍କିତ ଚୟନ ସର୍ତ୍ତକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ସଚିବ କୃଷ୍ଣ କୁଣାଲ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଏ ନେଇ ଏକ ସଂଶୋଧନକୁ ଅନୁମୋଦନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଜନ ଅନୁସାରେ ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଦେବା ନେଇ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଏହି ଐତିହାସିକ ନିର୍ଣ୍ଣୟ ଗ୍ରହଣ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମାର୍ଚ୍ଚ ମାସରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୋଇଥାଏ। ଏଥର ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି। ତେବେ ଏହି ଦିନର ଶୁଭ ସମୟରେ ହୋଲି ପର୍ବ ପାଳନ କରାଯାଇଥାଏ। ଏଥର ଚନ୍ଦ୍ରଗ୍ରହଣ ଯୋଗୁଁ ହୋଲି ପର୍ବ କିପରି ପାଳନ କରାଯିବ ତାହାକୁ ନେଇ ଲୋକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ତେବେ ସୂଚନା ଅନୁସାରେ ଏଥର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25ରେ ଲାଗିବାକୁ ଯାଉଛି, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଆମ ଦେଶ ଭାରତରେ ଦେଖାଯିବ ନାହିଁ। ଆମ ଦେଶରେ ଏହାର ପ୍ରଭାବ ରହିବ ନାହିଁ। ଏହାର ପରମ ଗ୍ରାସ ସମୟ ହେଉଛି ରାତି 12ଟା 43 ମିନିଟ୍। ତେଣୁ ଏଠାରେ ପାକତ୍ୟାଗ କରିବାର କୌଣସି ବିଧି ମଧ୍ୟ ପାଳନ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ, 9 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। 9 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦିନବେଳେ ଚେକିଂ କରୁଥିଲେ, ରାତିରେ 1ରୁ 3ଟା ମଧ୍ୟରେ କରୁଥିଲେ ଲୁଟ୍। ସେମାନଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ଗିରଫଙ୍କ ମଧ୍ୟରେ ରହିଛି ଭେଟେରାନ କ୍ରିମିନାଲ ବୁଲୁ ପାତ୍ର। ଅଭିଯୁକ୍ତଙ୍କ ନିକଟରୁ ବହୁ ସୁନା ଅଳଙ୍କାର, 4ଟି ମୋଟରସାଇକେଲ ଏବଂ ନଗଦ 3,20,000 ଟଙ୍କା ଜବତ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥରେ ଫାଟ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ବା AASI ପକ୍ଷରୁ କରାଯାଇଥିବା ଲେଜର ସ୍କାନିଂରୁ ଏହା ସ୍ପଷ୍ଟ ହୋଇଛି। ଏହାର ମରାମତି କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି AASI। ରତ୍ନଭଣ୍ଡାରରେ କାନ୍ଥରେ ଲାଗିଥିବା ଚୂନ ପଥରରେ କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଜଗମୋହନ ମଝିଭାଗକୁ ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି। ରତ୍ନଭଣ୍ଡାରର ବାହାର 3ଟି କାନ୍ଥରେ ପ୍ଲାଷ୍ଟର କରିବା ପରେ ଯଦି କିଛି ବଡ଼ ଫାଟ ଦେଖିବାକୁ ମିଳେ, ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି AASI ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସନ୍ଦେଶାଖାଲିରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜମି ହଡ଼ପ ମାମଲା ଅଭିଯୁକ୍ତ TMC ନେତା ଶାହଜାହାଁ ଶେଖର ସହଯୋଗୀ ଅମୀର ଅଲ୍ଲୀ ଗିରଫ କରାଯାଇଛି, ତାହା ପୁଣି ଓଡ଼ିଶାରୁ। ଗୁରୁବାର ରାଉରକେଲାର ସେକ୍ଟର 13ରୁ ଅମୀର ଅଲ୍ଲୀକୁ ଗିରଫ କରିଛି କୋଲକାତା ପୋଲିସ। ସୂଚନା ଅନୁଯାୟୀ ଅମୀର ଅଲ୍ଲୀର ପୁଅ ରାଉରକେଲାର NITରେ ପାଠ ପଢୁଛନ୍ତି। ଆଉ ପୁଅକୁ ଦେଖା କରିବାକୁ ରାଉରକେଲା ଆସିଥିବା ବେଳେ ଅମୀରକୁ ଗିରଫ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବିଶ୍ୱବିଦ୍ୟାଳୟ ଏବଂ କଲେଜ କ୍ୟାମ୍ପସରେ ସୂଚନା ବ୍ୟାନର ଲଗାଇବାକୁ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ଏବଂ କଲେଜ କ୍ୟାମ୍ପସର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୂଚନା ବ୍ୟାନର ଲଗାଇବେ। ଏହା ସହ ଛାତ୍ର ଅଭିଯୋଗ ନିୟମାବଳୀ ବିଷୟରେ ୱେବସାଇଟ୍ ଏବଂ ବୁଲେଟିନରେ ବିବରଣୀ ପ୍ରକାଶ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGCଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ପରବର୍ତ୍ତୀ ବା ଅନ୍ତିମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ମାର୍ଚ୍ଚ ମାସରେ ଦିନେ କି 2 ଦିନ ନୁହେଁ, ପୁରା 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ କେଉଁ କାରଣ ପାଇଁ ଏସବୁ ବନ୍ଦ ରହୁଛି। ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀରେ ବ୍ୟାଙ୍କଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ମଧ୍ୟ ରହିଥିଲା, ଯେଉଁଠାରେ ମାର୍ଚ୍ଚ ମାସରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କଗୁଡ଼ିକ ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 14 ଦିନ ବନ୍ଦ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ରାଜ୍ୟ ଓ ଜାତୀୟ ଛୁଟି ଅଛି, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏଥିରେ ପବ୍ଲିକ ଛୁଟି ଦିନ, ଆଞ୍ଚଳିକ ଛୁଟି ଦିନ, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ଅନ୍ତର୍ଭୁକ୍ତ ରହିଛି। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ମାର୍ଚ୍ଚ ମାସରେ ସର୍ବମୋଟ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ତେବେ ଏ ଥିଲା ଆଜି ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯାହା ଆପଣଙ୍କୁ ଆମେ ଅବଗତ କରାଇଲୁ। ନିଶ୍ଚିତ ଭାବରେ ଆପଣ ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସହୃଦୟପୂର୍ବକ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଅବଗତ କରାଇଦେବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଦେଖାହେବ ସନ୍ଧ୍ୟା ସମୟରେ।